ପରୀକ୍ଷା ନେଉଛନ୍ତି। ଦେଖ, ଟାଙ୍କିଟା ପୁରା ଚେପା ହେଇଯାଇଛି। ଭାଇ, ପାଖରେ ଟଙ୍କାଟେ ନାହିଁ। ଟଙ୍କା 500 400 ଟଙ୍କା ବେପାର କରିଥିଲି, ଯାହା ହେବ ଆଉ କ'ଣ କରିବି? ନିଜେ ଧୋଉଛି ପରିଷ୍କାର ଭାବେ। ଧୋଇଲେ ଆରେ ଟାଙ୍କି କେଉଁଠି ଆଉ କ'ଣ କଣା ଅଛି, ଆଉ ନହେଲେ ପଛରେ ଆଉ ହଇରାଣ ହେବିନି। ସେମିତି ଧୁଆ ହେଉଛି। ଭାଇମାନେ ସବୁବେଳେ ଜଗନ୍ନାଥ ତମକୁ ଭଲରେ ରଖିଥାନ୍ତି। ଟାଙ୍କିଟା ମୁଁ ସଫା କରିଦେଲି। ଟାଙ୍କିଟା ସଫା କରି ମଉସାଠୁ ଗୋଟେ ସରବତ ପିଇବି। ମୋତେ ନାଣ୍ଡି ବଗୁଲି ରଖିଛ, ନାଣ୍ଡି ବଗୁଲି ରଖିଛନ୍ତି। ଆଉ ମଉସାଠୁ ସରଫଟା ନେଇକି ଗଲି, ଧୋଇଲି ଟାଙ୍କିଟା ଗୋଟେ ହାତରେ। ଟଙ୍କାଟା ଭଡ଼ା ଯାଇ ମିଳିଥିଲା ବେଳେ ଟାଙ୍କିଟା ଲିକ୍ ହେଇଥିଲା। ଟାଙ୍କିଟା ଦେଖୁଛ ଆପଣଙ୍କୁ, ସଫା କଲି, ନିଜେ ଖୋଲିଲି। ଆଉ ମଉସା ପାଖରୁ ଗୋଟେ ସର୍ଫ ଆଇଲି, ନାଣ୍ଡି ବଗୁଲିଟେ ପିଇଲି, 10 ଟଙ୍କା। 600 ଟଙ୍କା ଭଡ଼ା ଗଲା। ଆଜି କ'ଣ କରିବି? 10 ଦିନ ଭିତରେ 6000 ଟଙ୍କା ଦରକାର। ଆଜି ହେଇଗଲା 4 ଦିନ। ଆଉ କାବୁଲା ବସିକି ଏଠି ଭଡ଼ା ପଇସା କମେଇଲା ପରେ ଆମକୁ ବି ଭୁଲିଗଲା ଏଇଠି। ଆମକୁ ବି ସମସ୍ତେ ଭୁଲି ଯାଉଛନ୍ତି, ଆଉ କିଏ କାହାର ଆଜିକାଲି। ଟାଙ୍କିଟା ବୁଲୁଛି, ଆଉ କେଉଁଠି ୱେଲ୍ଡିଂ କରିବି, ଗ୍ୟାସ୍ ୱେଲ୍ଡିଂ କରିବି, ଏଇଠି ୱେଲ୍ଡିଂ କରିବି, ନେଇକି ଯିବି। ଭାଇ, କାମ ନାହିଁ ବୋଲି, ଆଜି ଫାଙ୍କା ଅଛି ବୋଲି ଜଲ୍ଦି ଜଲ୍ଦି ହେଇଯିବ କାମଟା, ନହେଲେ ନାହିଁ କେତେ ଡେରି ଲାଗିଥାନ୍ତା। ଆଜି ଖରା ବି ଦାୟୁ ସଜିଲାଣି ଅଛି। ଗାଡ଼ି ପାଖରେ ଗୋଟେ ଲୁହା ଚେୟାର ଅଛି ବୋଲି ମୁଁ ବସିଛି, ନହେଲେ ନାହିଁ ଖରାରେ ମଣିଷ ମରିଯିବ। ହେ ପ୍ରଭୁ, ଆଉ କେତେ ଦାଉ ଦେବ ଏଇ ଗରିବ ଲୋକଟାକୁ? ଓ ସେଇକି ୱେଲ୍ଡିଂ କରିବେ, କାଳେ ଟାଙ୍କି ନା ଗ୍ୟାସ୍ ହେଇଯିବ, ବିପଦ ଅଛି ବୋଲି ପୁରା ଭାବି ଚିନ୍ତିକି ୱେଲ୍ଡିଂ ହେବ। ଟାଙ୍କି କଥା ନା, ଯାହା ହେବ ଆଉ, ଚାଲୁ କାମ ଚାଲୁ। ପିତ୍ତଳ ୱେଲ୍ଡିଂ ହେବ, ଲୁହା ୱେଲ୍ଡିଂ ହେବ। ଭାବିଥିଲି ଲୁହା ୱେଲ୍ଡିଂ, ଦେଖିଲା ସେ ପିତ୍ତଳ ୱେଲ୍ଡିଂ, ପିତ୍ତଳ ୱେଲ୍ଡିଂ ହେଉଛି। ଆପଣଙ୍କର 2 3 ଜଣ ସାଥୀ, ପାଣି ବୋତଲ, ଛତା ଆଉ କଦମ ଗଛ ମୂଳ, ବର ଗଛ ମୂଳ। ସେଥିପାଇଁ ଖରାଦିନ ଗଛ କାଟନି, ଯେଉଁଠି ଗଛ କାଟୁଛ ସେଇଠି ଲଗାଅ। ବର୍ତ୍ତମାନ ଭାଇଙ୍କର ଏଇଠି ଗଛ ଲାଗିଛି, ଟେଣ୍ଟ ଟିକେ ବନ୍ଧା ହେଇଛି ବୋଲି ଆମେ ବସିଛୁ। ମୁଁ ଏଇଠି ହେଲା ପରେ ଆଉ ଥରେ ଚେକ୍ ହେବ। ଚେକ୍ ହେଲା ପରେ ଜଣିଆ ହେଲା ବୋଲି ଆଉ।
ଇଏ ଫାଟି ଫାଟି ଯାଉଛି ବା।
ଫାଟି ଫାଟି ଯାଉଛି ନା, ଫାଟି ହେଇଥିଲା, ତେଲ ସବୁ ବୋହିଯାଇଛି। ଏଇନା ଗୋଟେ ସାଙ୍ଗକୁ 200 ଟଙ୍କା ଦେଲେ ତେଲ ପକେଇବ, ତେଲ ପକେଇଲେ ମୁଁ ଭଡ଼ା ଦେବି। ସବୁ ତେଲ ବୋହିଗଲା। 200 ଟଙ୍କା ଛାଡ଼ିଲେ ତେଲ ଆଇଲେ ଟାଙ୍କିରୁ ପକେଇବି ତେଲ, ଆଉ କ'ଣ କରିବି? ଭାଗ୍ୟ ଫଟା ଆଉ ହେଲେ ସେଇଟା ଧଇଲାନି, ଖରାରେ ଚାଲି ଚାଲିକି ଯାଉଛି। ଆଉ ଗୋଟେ ଟିକେ ଭାଇ ଦେଖେଇବି, ହେଲା ହେଲା, ନହେଲେ ନାହିଁ ଗାଡ଼ି ଥୋଇଦେବି। ଆଉ ପଇସା ପତ୍ର ମୋ ପାଖରେ ନାହିଁ। ଏଇନା 2000 ଟଙ୍କା କେଉଁଠୁ ଆଣିବି ଟାଙ୍କିଟା କାମ କରିବି? ଦୁଇ ପଇସା ନାହିଁ ମୋ ପାଖରେ। ଯା ଯା, ତେଲ ମାରିକି ଆଇଲି, ଭାଇ କହିଲେ କାମ କରିଦେବେ। ଭାଇ ଦେଖାଯାଉ, ସେଠି ବୁଝେଇକି ଆଇଲି 100, ଏଠି କ'ଣ ବୁଝେଇବି, କାମ ହେଲା କି ନାହିଁ ଜଣାପଡ଼ିବ। ହଉ, ଆଗେ ଟାଙ୍କିଟା ବନ୍ଦରୁ ହେଇଗଲେ। ଭାଇଙ୍କ ତ ଭିଡ଼ିଓ ଛାଡ଼ିଦେଲି, ଲକ୍ଷେ ଲୋକ ଦେଖିଲେ। ଭାଇ କୋଉଦିନ ଗୋଟେ ରସଗୋଲା ଦେଲେନି। ଆଜି ଯଦି କାମ କରିଦେଲେ ଆଉ ଟିକେ ଭାଇଙ୍କର ଭ୍ୟୁ ଯିବ, ଆଉ ଲୋକ ଦେଖିବେ। ଆଡ୍ରେସ୍ ତ ଦେଇଥିଲି, କୋଣାର୍କ ସ୍କୁଲ ପାଖରେ। ଜୋଇଁ ଭାଇ କହିଲେ ଦୋକାନ କହିଦେବେ ସମସ୍ତେ ଆସିକି। ଷ୍ଟିକର ଟାଙ୍କି, ଭାଇଙ୍କର ବି ଟାଙ୍କି ଓଲଟିକି ହେଉଛି, ସବୁ କାମ ହେବ। ତମେ ଆସ ଖାଲି, ମୋ କାମ ହଉ। ଏଇଟା ଗୋଟେ 600 ଟଙ୍କା ପଡ଼ିଥାନ୍ତା, ମୋ ସାଙ୍ଗ ଦୋକାନରୁ 100 ଟଙ୍କାରେ ନେଇଗଲି। ଯେଉଁଠି 600 ଖର୍ଚ୍ଚ ହେଇଥାନ୍ତା, 100 ଟଙ୍କା। ଜୟ ଜୟ। ଆମ ଟାଙ୍କି ବି ତିଆରି ହେଇଗଲା, ଟାଙ୍କି କାମ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଇଠି 100 ଟଙ୍କାରେ ହେଇଗଲା। ଆଉ ମୋର ଟାଙ୍କି ବି ଏପଟେ କାମ ହେଇଗଲା। ଯାହା ହଉ, ପ୍ରଭୁ ଯେଉଁ ବାଟ ହେଲେ ମୋତେ ସାହାଯ୍ୟ କଲେ। ଆଉ ଯାହା ଭାଗ୍ୟରେ ଥବ ଭାଇ, ସବୁବେଳେ ଉପର ବାଲା ଅଛି ମାନେ କିଛି ଦରକାର ନାହିଁ, ତା ଉପରେ ଭରସା କର, କର୍ମ କରିଚାଲ। ଜୟ ଜଗନ୍ନାଥ।
7 ବର୍ଷ ଗ୍ୟାରେଣ୍ଟି।
ଆଉ ଯଦି ଲିକ୍ ହେଲା?
ମୁଁ ନିଜେ ଖୋଲିକି ଫିଟିଂ କରିକି କାମ କରିକି ତତେ ଦେବି, ପୁଣି ହୋଟେଲରେ ଖାଇବାକୁ ଦେବି।
ଏଇଠି ହୋଟେଲରେ ଖାଇବାକୁ ଦେବ? ଆଉ ଦୋକାନ ନାଁଟା କହିଦେଉଛନ୍ତି ଟିକେ।
ଟୁନା ଜୋଇ ସୋଲ୍ଡିଂ ୱାର୍କସପ୍।
କୋଣାର୍କ ସ୍କୁଲ ପାଖରେ ଭାଇଙ୍କର ଦୋକାନ, ଟୁନା ଜୋଇଁ କହିଦେଲେ ସମସ୍ତେ କହିଦେବେ। ଜୟ ଜଗନ୍ନାଥ। ହଁ, ତମେ ଏଡ଼େ ବଡ଼ ହେଲା ପରେ ଫିଣି ଗୋଟେ ରିଟର୍ନ ପାଇପ୍ ଲାଗିବ 80 ଟଙ୍କା। କ'ଣ କରିବି? ଫୋନ୍ ପେରେ ଆଉ 30 ଟଙ୍କାଟେ ଅଛି। ଭାଗ୍ୟ ପ୍ରଭୁ, ଖାଇବାକୁ ଯାଇନି, ଯିବି ଘରେ ଖାଇବି। ଯାହା ହେଇଥିବ ପୁଣି ବ୍ରହ୍ମଗିରି ଗୋଟେ ଆଣିକି ଭଡ଼ା କରିବି, ନହେଲେ ଭାଇ ହେବନି ଭାଇ, ବହୁତ ଟେନସନ୍ ଭାଇ, ବହୁତ ଟେନସନ୍। ହଉ, ସେ ଆମର ସବୁବେଳେ ଯାଏ ମଉସା ଦୋକାନ। ଆଉ ଏଇଠୁ ରିଟର୍ନ ପାଇପ୍ ନେଇକି ଯିବି। ଇଏ ଡିଜେଲ ଅଟୋ, ପେଟ୍ରୋଲ ଅଟୋ ସବୁ ଜିନିଷ ମିଳୁଛି ଗୁଣ୍ଡିଚା ମନ୍ଦିର ପାଖରେ ଆମର। ଆପଣ ତ ଭୁବନେଶ୍ୱର, କଟକ ଯେଉଁ ଭାଇମାନେ ସେଇଠୁ ଆଣିଥିବେ, ଆମେ ପୁରୀରୁ ଏଇଠୁ ନେଉ, ସବୁବେଳେ ନିଏ। ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆପଣ ପୁରୀରେ ଯେତେବେଳେ ଗାଡ଼ି ଖରାପ ହେବ, ଭାଇଙ୍କ ନମ୍ବର ରଖିଥାଅ, ପାର୍ଟସ୍ ପହଞ୍ଚିବ। ଭାଇ, ନମ୍ବରଟା କହିଲ।
ସେ ବୋର୍ଡରେ ଅଛି, ତାଙ୍କୁ।
ତମ ନମ୍ବରଟା, ଦୋକାନ ନମ୍ବରଟା ତମେ କହିଦିଅ।
ଆମ ନମ୍ବର ଏଇ ସେଠି ଆଗରେ ସେଇଠି।
ଏଇଟା ଭାଇଙ୍କ ନମ୍ବର ଏଇଠି ଅଛି, ଆପଣ ଡାଏଲ୍ କରିଦିଅନ୍ତୁ, 9178910843। ଭାଇଙ୍କଠୁ କଣ୍ଟାକ୍ଟ କରିକି ଭାଇଙ୍କଠୁ ପାର୍ଟସ୍ ନେବ। ସବୁ ପ୍ରକାର ଗାଡ଼ିର ପାର୍ଟସ୍ ଅଛି, ଡିଜେଲ ଅଟୋ, ପେଟ୍ରୋଲ ଅଟୋ। ରହିଲି ଭାଇ, ଜୟ ଜୟ। ମୋବାଇଲ 30 ଟଙ୍କାଟା ଥିଲା, 30 ଟଙ୍କାଟା ଦେଇକି ଆଇଲି, 30 ଟଙ୍କାଟା ଦେଇକି ଆଇଲି। 40 ଟଙ୍କା ହେଉଛି, 30 ଟଙ୍କା ଦେଇକି ଆଇଲି। ଆଉ କ'ଣ କରିବି? ପାକେଟରେ ପୁରା ଶୂନ୍ୟ ପକେଟ। ରହିଲି ଭାଇ, ଜୟ ଜଗନ୍ନାଥ। ମୋ ଗାଡ଼ି କମ୍ପ୍ଲିଟ୍ ହେଇଗଲା, ଘରକୁ ଯିବି, ଯାହା ଖାଇବା ହେଇଥିବ ଖାଇବି, ତାପରେ ଆସିବି ଭଡ଼ାକୁ। ଆଜି ଛାଡ଼ିବିନି, 600-700 ଟଙ୍କା ଖର୍ଚ୍ଚ ହେଇଛି ଏଠି। ଆଳୁ ଭଜା ଖାଇବି, ତାପରେ ଷ୍ଟାଣ୍ଡ ଟିକେ ଗାଡ଼ିଟାକୁ ଯିବି କାମ କରିବି। କ'ଣ ଫାଟି ହେଇଛି ପୁଣି ପ୍ରଭୁ, ତେଲ ପୁଣି ବହୁଛି, ତେଲ ପକେଇବି, ଖାଇକି ଯାଏ। ଭେଣ୍ଡି ଆଳୁ ପଖାଳ ତ ଭଜା ଖାଇକି ଯିବି, ଆଉ କ'ଣ କରିବି? ନା, ଗାଡ଼ି କାମ ସରିଲା ଅଲରେଡ଼ି। ଏଇନେକା ମାଠୁ 200 ଟଙ୍କା ନେଇକି ପୁଣି ଗାଡ଼ି କାମ କଲି। ଆଉ ଜାନ, ମୁଁ ଆଜି ଆଇଥିଲୁ ଥଣ୍ଡା ବିଲ୍, ମୋବାଇଲଟା ଛାଡ଼ି ଦେଇଥିଲି, ଚାର୍ଜ ନଥିଲା।
ଜାନ, ମୁଁ ଥଣ୍ଡା ପିଇକି ଯାଉଛି ଷ୍ଟାଣ୍ଡ।